ମାତାବାଡ଼ିରେ ଯାହା ବି କିଛି ଦେଖିଲେ ଇଏ ତ କିଛି ନୁହେଁ, ଏମିତି ବହୁତ କିଛି କଥା ଅଛି। ମୁଁ କହିଲେ ସେଇଟା ଆପଣମାନେ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ କଥାଟି ସତ। ମାଙ୍କ ପାଖରେ ଲାଗୁଥିବା ଭୋଗ ହଉଛି ପେଡା। ଇଏ ସେ ବାଲା ପେଡା ନୁହେଁ ଯେଉଁଟାକୁ ଆମେ ଫଳ ଭାବରେ ଗ୍ରହଣ କରେ। ଇଏ ହଉଛି ସେଇ ପେଡା ଯେଉଁଟା ମିଠାର ଗଣତି କରାଯାଏ। ଯୋଉ ଭୋଗ ଡଲା ନେଇଥିଲି, ମାଙ୍କ ପାଖରେ ଚଢେଇ ସାରିଲା ପରେ ସେଥିରୁ କିଛି ପ୍ରସାଦ ମୁଁ ଖାଇବାକୁ ଲାଗି ଯାଇଥିଲି, ଯାହାକି ସେ ପେଡାର ଟେଷ୍ଟ ବହୁତ ସ୍ୱାଦିଷ୍ଟ ଥିଲା। ଆଉ ତାପରେ ଆସିକି ଏଇ ଜାଗାରେ ମୁଁ ବସି ଯାଇଥିଲି, ଯାହାକି ମନ୍ଦିର ଟ୍ରଷ୍ଟ ତରଫରୁ ବନା ହେଇଥିଲା ଲୋକଙ୍କ ସୁବିଧା ପାଇଁ। ଏତେ ଖରା କିମ୍ବା ଯଦି ବର୍ଷା ହବ ତ ଏଇ ଜାଗାରେ ଲୋକ ଆରାମ କରିପାରିବେ। ସେହି ଜାଗାରୁ ଟିକେ ଆଗକୁ ଗଲା ପରେ ଗୋଟେ ଏମିତି ଜିନିଷ ଦେଖତେ ପାଇଲି, ଯାହାକି ଏଇଠି କାଳୀ ମାଙ୍କ ପାଖରେ ବଳି ଚଢାଯାଏ। ଏଇଟା ହଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରତିଦିନ କାଳୀ ମାଙ୍କ ପାଖରେ ବଳି ଚଢାଯାଏ। ମୁଁ ତ ଏ ଜାଗା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ମୁଁ ଯେ ସବୁ ଜିନିଷ ଶୁଣିବାକୁ ପାଇଥିଲି ସେ ସବୁ ଜାଗା ଆଜି ଦେଖିବାକୁ ପାଉଛି। ଆଉ ଏ ଜାଗାରେ ବୁଲାବୁଲି କରିସାରିଲା ପରେ ଆମେ ସମସ୍ତେ ମିଶିକି ବାହାରକୁ ପଳେଇ ଆସିଥିଲୁ। ଆଉ ଏ ଜାଗାରେ ଗୋଟେ ବିରାଟ ସତ୍ୟ ଅଛି। ଏଇଟା ହଉଛି ଗୋଟେ ପୋଖରୀ। ଏଇ ପୋଖରୀରେ ବଡ ବଡ କଚିମ ରୁହନ୍ତି ଆଉ ବଡ ବଡ ମାଛ ବି ରୁହନ୍ତି। ଯେତେବେଳେ ଏଇ କଚିମ ମାନଙ୍କର ଶେଷ ସମୟ ପହଞ୍ଚି ଆସିଥାଏ, ସେଇ କଚିମ ମାନେ ସିଡିରୁ ଉଠିକି ମାଙ୍କ ପାଖରେ ଯାଇକି ତାଙ୍କ ପ୍ରାଣ ତ୍ୟାଗ କରିଥାନ୍ତି। ମୁଁ ବି ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲି, କିନ୍ତୁ ଏହା ହିଁ ସତ। ତ ସେଥିପାଇଁ ଏ ଜାଗାରେ ଲୋକଙ୍କର ପ୍ରବଳ ଭିଡ ରହିଥାଏ। ତ ଏ ପ୍ଲେସ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, ଆଉ କମେଣ୍ଟରେ ଗୋଟେ ଜୟ ମା ତ୍ରିପୁରେଶ୍ୱରୀ ନିହାତି ଲେଖିଦେବେ।